ନୂଆବର୍ଷକୁ ସ୍ୱାଗତ କରି ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି ଗତକାଲି ରାତିରେ ଲୋକେ ଏବଂ ଆଜି ସକାଳୁ ମନ୍ଦିର ଯାଇଛନ୍ତି, ପର୍ଯ୍ୟଟନ କ୍ଷେତ୍ରକୁ ଯାଉଛନ୍ତି, ବୁଲୁଛନ୍ତି, ନୂଆବର୍ଷ 2023କୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଯିବା ଅର୍କକ୍ଷେତ୍ର କୋଣାର୍କ, ସେଠାରୁ ଆମର ପ୍ରତିନିଧି ମିଲନ ମହାନ୍ତି ରହୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବା। ମିଲନ, ଆପଣଙ୍କୁ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ, ଆପଣଙ୍କ ସହଯୋଗୀକୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। କ'ଣ ରହୁଛି ଦୃଶ୍ୟ ଅର୍କକ୍ଷେତ୍ରର, କିଭଳି ଭାବରେ ଲୋକେ ନୂଆବର୍ଷକୁ ସ୍ୱାଗତ କରୁଛନ୍ତି?
ମଧୁ, ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ।
ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ ମଧ୍ୟ। ଆଜି ଅର୍କକ୍ଷେତ୍ରରେ ସୂର୍ଯ୍ୟ ଦର୍ଶନ କରିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ଆଜି ଶାମ୍ବ ଦଶମୀ ରହିଛି ଏବଂ ନୂତନ ବର୍ଷ, ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼, ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ଦେଖି ସୂର୍ଯ୍ୟ ମହାପ୍ରଭୁ ଦର୍ଶନ ଦେଇଛନ୍ତି ଏବଂ 6:30 ପରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଏବଂ ଅନେକ ଦର୍ଶକ, ଅନେକ ପର୍ଯ୍ୟଟକ ଏଠିକି ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ କିଛି ଭକ୍ତମାନେ ଆମ ପାଖରେ ଅଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବା କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ନୂତନ ବର୍ଷ ଏବଂ ଶାମ୍ବ ଦଶମୀ, କେମିତି ଲାଗୁଛି?
ସମସ୍ତଙ୍କୁ ପ୍ରଥମେ ସୁପ୍ରଭାତ। ମୁଁ ସୁଧାଂଶୁବାଳା ଗୟା ତାଲଚେରରୁ ଆସିଛୁ। ଆଜି ନୂତନ ବର୍ଷ, ନୂତନ ସୂର୍ଯ୍ୟ, ନୂତନ ଡେ ଗୋଟେ, ତ ବହୁତ ଭଲ। ଆଜି ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଥିଲା ଶାମ୍ବ ଦଶମୀ। ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ହୁଏ। ଏଇଟା ଶ୍ରୀକୃଷ୍ଣ ତାଙ୍କ ପୁଅ ଶାମ୍ବଙ୍କ ପାଇଁ ଏଇ ପୂଜା କରିଥିଲେ, ଯେହେତୁ ତାଙ୍କୁ କୁଷ୍ଠରୋଗ ହେଇଥିଲା। ତ ଆମେମାନଙ୍କ ମନରେ ସେଇ ଧାରଣା ଅଛି କି ସୂର୍ଯ୍ୟ ପୂଜା କଲେ ଆମ ମାନେ ଯାହା ବି ଆମର ରୋଗ ରହୁଛି ସବୁ ନିଧନ ଆଜି ହେଇପାରିବ। ତ ଆମେ ଆସିଥିଲୁ ଚନ୍ଦ୍ରଭାଗାରେ, ଏଇଠି ସୂର୍ଯ୍ୟ ବାଲୁକାରେ ଏବେ ସୂର୍ଯ୍ୟ ପୂଜା କଲୁ, ଦୀପ ଲଗେଇଲୁ, ନଡ଼ିଆ ଭୋଗ ଲଗେଇଲୁ, କଦଳୀ ବି ଲଗେଇଲୁ। ତ ଆମକୁ ବହୁତ ଭଲ ଲାଗିଲା ଆଜିର।
ଆଜି ହେଉଛି ଶାମ୍ବ ଦଶମୀ ଏବଂ ନୂତନ ବର୍ଷ, ଆପଣ ଜଣେ ବୟସ୍କ, କ'ଣ ମନାସିବେ?
ଓಂ ଘୃଣୀ ସୂର୍ଯ୍ୟ ନମଃ। ପ୍ରଭୁ, ତମ ଚରଣ ତଳେ ଶରଣାପନ୍ନ ପ୍ରଭୁ, ସର୍ବ ପାପରୁ ମୁକ୍ତି କର, ଶରୀର ସୁଖ ରଖ, ମୋ ପରିବାର ସର୍ବ ସୁଖ ରୋଗ ଖଣ୍ଡନ କର, ଝିଅ ଜଇଁ ନାତି ନାତୁଣୀ ସମସ୍ତଙ୍କର ରୋଗ ଖଣ୍ଡନ କର। ନୂତନ ବର୍ଷରେ ପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ ପ୍ରାପ୍ତ କର।
ନିଶ୍ଚିତ ରୂପରେ ମଧୁ ଶୁଣୁଥିଲେ, ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ ସମସ୍ତେ ମନାସନ୍ତି ତାଙ୍କ ପରିବାର କିପରି ଭଲରେ ରହୁ, କିପରି ନିରୋଗ ରହୁ। ସେଥିପାଇଁ ଅନେକ ଲୋକ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଯିଏକି ଚଳନ୍ତି ପ୍ରତିମା ମହାପ୍ରଭୁଙ୍କୁ କୁହାଯାଏ ସୂର୍ଯ୍ୟ ମହାପ୍ରଭୁଙ୍କୁ। ଏ ଅର୍କକ୍ଷେତ୍ରରେ ସୂର୍ଯ୍ୟ ଦର୍ଶନ କରିବା ଗୋଟେ କିମ୍ବଦନ୍ତୀ ରହିଛି ଏବଂ ଏଠି ମହାପୁଣ୍ୟ ହୋଇଥାଏ ବୋଲି ଯାହା କୁହାଯାଏ। କାହିଁକିନା ଅର୍କକ୍ଷେତ୍ରରେ ସୂର୍ଯ୍ୟ ମହାପ୍ରଭୁ ନିଜେ ତାଙ୍କର ଆସ୍ଥାନ ରହିଛି ସୂର୍ଯ୍ୟ ମନ୍ଦିରରେ ଏବଂ ନିଶ୍ଚିତ ରୂପରେ ପ୍ରଥମ କିରଣ ସୂର୍ଯ୍ୟ କିରଣ ଯିଏକି ମହାପ୍ରଭୁଙ୍କର ଯେଉଁ ସୂର୍ଯ୍ୟ ମନ୍ଦିରରେ ପଡ଼ିଥାଏ। ସେଥିପାଇଁ ଆଜି ଯେତେବେଳେ ସକାଳୁ ସୂର୍ଯ୍ୟଙ୍କର ଉଦୟ ହୋଇଥିଲା, ନିଶ୍ଚିତ ରୂପରେ ସବୁ କହିବାକୁ ଗଲେ ଏଇ ଯେଉଁ ସୁନେଲି କିରଣ ଧରାପୃଷ୍ଠରେ ପଡ଼ିଥିଲା, ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ଚନ୍ଦ୍ରଭାଗା ଅର୍କକ୍ଷେତ୍ର। ନିଶ୍ଚିତ ରୂପେ କହିବାକୁ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଏଠିକି ଆସିଥିଲେ ଏବଂ ଯାହା କୁହାଯାଉଛି ଏବେ ଭକ୍ତଙ୍କ ସଂଖ୍ୟା ଟିକେ କମିଯାଇଛି, କିନ୍ତୁ ଯେତେବେଳେ ମହାପ୍ରଭୁ ପ୍ରଥମେ ବାହାରିଥିଲେ ସେତେବେଳେ ଲକ୍ଷାଧିକ ଭକ୍ତ ଏଠି ଦେଖିବାକୁ ମିଳିଥିଲା ଏବଂ ହରିବୋଲ ହୁଳହୁଳିରେ ଏ କମ୍ପିଥିଲା ଏ ଅର୍କକ୍ଷେତ୍ର। ନିଶ୍ଚିତ ରୂପେ କହିବାକୁ ଗଲେ ଆଜି ପୁରା ଦିନରେ ଯେ କି ଶାମ୍ବର ଦଶମୀ ଏବଂ ନୂଆବର୍ଷ, ଦୀର୍ଘ ଦିନ ପରେ ନୂଆବର୍ଷ ଦିନ ହିଁ ଶାମ୍ବର ଦଶମୀ ପଡ଼ିଛି ଏବଂ ଆଉ କିଛି ସମୟ ପରେ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରିବ ଏବଂ ଏଠି ସୂର୍ଯ୍ୟରଥ 21 ଦିନ ପୂଜା ପାଇବେ ଏବଂ ତାପରେ ମାଘ ସପ୍ତମୀ ଦିନ ଏଠି ତିନି ଠାକୁର ଆସି ସ୍ନାନ କଲା ପରେ ସୂର୍ଯ୍ୟଙ୍କୁ ରଥକୁ ନିଆଯିବ। ନିଶ୍ଚିତ ରୂପେ ବହୁତ କିମ୍ବଦନ୍ତୀ ରହିଛି ଅର୍କକ୍ଷେତ୍ରରେ ଏବଂ ସୂର୍ଯ୍ୟଙ୍କ ସହିତ ଅର୍କକ୍ଷେତ୍ର ନିବିଡ଼ ଜଡ଼ିତ ରହିଛନ୍ତି। କିନ୍ତୁ ଏଠି ଯେହେତୁ ସୂର୍ଯ୍ୟଙ୍କ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଏଠି ଲୋକ ଆସିଥାନ୍ତି, ପ୍ରତ୍ୟେକ ସମୟରେ ଲୋକ ଆସିଥାନ୍ତି, କିନ୍ତୁ ଆଜି ପୁରା ଦିନରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ନିହାତି ରୂପେ ଗୋଟେ ପୁଣ୍ୟ ବୋଲି କୁହାଯାଏ। ମଧୁ,
ନିହାତି ଭାବରେ ମିଲନ, ଶାମ୍ବ ଦଶମୀ, ନୂଆ ବର୍ଷ, ତେଣୁ ସେଥିପାଇଁ ଅର୍କକ୍ଷେତ୍ର କୋଣାର୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ଏସବୁକୁ ନେଇ ଟିକେ ଜାଣିବା ପାଇଁ ଚାହିଁବୁ ମିଲନ।
ଦେଖନ୍ତୁ ମଧୁ, ଯାହା କୁହାଯାଉଛି ଗତକାଲିଠାରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, କାହିଁକିନା ଜିରୋ ନାଇଟ୍ ସେଲିବ୍ରେସନ କୋଣାର୍କ ହୋଟେଲରେ ଅନେକ ଜାଗାରେ ଦେଖିବାକୁ ମିଳିଥିଲା। ସେଥିପାଇଁ ଅନେକ ପର୍ଯ୍ୟଟକ ରାଜ୍ୟ ବାହାରୁ ମଧ୍ୟ ଆସିଥିଲେ କୋଣାର୍କକୁ ଏବଂ କହିବାକୁ ଗଲେ ଏ ଯେଉଁ ରହିଛି କୋଷ୍ଟାଲ ଏରିଆ ସବୁ ରହିଛି, ଯେଉଁ ଏଠି କୋଷ୍ଟ ଗାର୍ଡ଼ ସବୁ ରହିଛନ୍ତି ଏବଂ ଲାଇଫ୍ ଗାର୍ଡ଼ ରହିଛନ୍ତି, ଯେ କି ପର୍ଯ୍ୟଟକମାନେ ଯେହେତୁ ଆଜି ଗୋଟେ ଖୁସିରେ ସ୍ନାନ କରିବେ ସମୁଦ୍ର ଭିତରେ, ସମୁଦ୍ର ଗର୍ଭ ଭିତରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଲାଇଫ୍ ଗାର୍ଡ଼ ମଧ୍ୟ ସ୍ଥାନେ ସ୍ଥାନେ ଯୋଗାଯାଇଛି, କିଏ ବାରଣ ମଧ୍ୟ କରାଯାଉଛି। ଯେହେତୁ ସମୁଦ୍ର ଆଜି ଶାନ୍ତ ରହିଛନ୍ତି। ନିଶ୍ଚିତ ରୂପେ କହିବାକୁ ଗଲେ ଛୋଟ ଛୋଟ ପିଲାମାନେ ମଧ୍ୟ ସମୁଦ୍ରରେ ସ୍ନାନ କରୁଛନ୍ତି। ଆଉ ରହିଲା କୋଣାର୍କ ସୂର୍ଯ୍ୟ ମନ୍ଦିର କଥା, ସୂର୍ଯ୍ୟ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସେଥିପାଇଁ ଯେଉଁ ଗାର୍ଡ଼ମାନେ ଅଛନ୍ତି ସେମାନେ ସୂର୍ଯ୍ୟ ମନ୍ଦିରରେ କିପରି ଯେଉଁ ପର୍ଯ୍ୟଟକମାନେ ସୂର୍ଯ୍ୟର ମନ୍ଦିର ପରିଦର୍ଶନ କରିବେ ସୁରକ୍ଷିତ ଭାବରେ, ସେଥିପାଇଁ ମଧ୍ୟ ପ୍ଲାନିଂ କରାଯାଇଛି। ଏବଂ ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହିଛନ୍ତି। ଏବଂ ଯେଉଁ ଟ୍ରାଫିକ୍ ସମସ୍ୟା କଥା କହୁଛନ୍ତି ଆପଣ, ଟ୍ରାଫିକ୍ ସମସ୍ୟା ଗତକାଲିଠାରୁ ପ୍ରତ୍ୟେକ ଟ୍ରାଫିକ୍ ଛକରେ ପୋଲିସ ମୁତୟନ ଥିଲେ ଏବଂ କିପରି ଗାଡ଼ି ମାନେ ଯେଉଁ ଗାଡ଼ି ସବୁ।
ନିହାତି ଭାବରେ ମିଲନ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେ କିଭଳି ଭାବରେ ପର୍ଯ୍ୟଟକମାନେ ଆସିବେ, ଭକ୍ତ ଶ୍ରଦ୍ଧାଳୁ ଆସିବେ, କାରଣ ନୂଆ ବର୍ଷ ଏପଟେ ଶାମ୍ବ ଦଶମୀ, ତେଣୁ ସମୁଦ୍ରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବାର ମଧ୍ୟ ଅନେକ ଭକ୍ତ ମାନସିକ ନେଇ ଆସିଥାନ୍ତି, ତେଣୁ ଏସବୁକୁ ନଜରରେ ରଖି ବ୍ୟବସ୍ଥା ମଧ୍ୟ ସେତିକି କରାଯାଇଛି।